ଆମେ ଏବେ ସ୍ପୋର୍ଟସ୍ ଏମ୍ପୋରିୟମରେ ପହଞ୍ଚି ଯାଇଛୁ। ଆଉ ଏଇଟା ମାଷ୍ଟର କ୍ୟାଣ୍ଟିନ୍ ଆମ ଛକଠୁ 1 କିଲୋମିଟର ଭିତରେ ହେବ। ଏମିତି ଷ୍ଟେସନଠୁ ମିନିମମ୍ 1300 1400 ମିଟର ହେବ, 100 ମିଟର ହେବ। ଏଇଟା ମୁଁ ଏଇଠି ଏଇ ସପ୍ଟା ହେଉଛି ଆମ ସ୍ପୋର୍ଟସ୍ ଏମ୍ପୋରିୟମ୍। ଏଠି ସ୍ପୋର୍ଟସର ଏବଂ ଜିମ୍ନାଷ୍ଟିକ୍ସର ଡ୍ରେସ୍ ଆଉ ଡ୍ରେସ୍ କୋଡ଼୍ ସହିତ ବିଭିନ୍ନ ପ୍ରକାର ଆଥଲେଟ୍ ଜିନିଷ ସବୁ ଏଠି ଆଭେଲେବୁଲ୍ ରହୁଛି, ଦେଖନ୍ତୁ। ଆଉ ଏଇ ଜଷ୍ଟ ଆମ ଆଗରେ ଏଇଟା ହେଉଛି ଶହୀଦ ନଗର ପୋଲିସ ଷ୍ଟେସନ, ଜଷ୍ଟ ଏଠୁ 50 ଫୁଟ ଦୂରରେ। ଆଉ ତ ସପ୍ ତ ଏବେ ବନ୍ଦ ଅଛି, ମିନିମମ୍ 10:30ରୁ 11ଟା ଭିତରେ ଖୋଲିବ। ସେପର୍ଯ୍ୟନ୍ତ ଆମେ ଅପେକ୍ଷା କରିକି ଅଛୁ। ଆଉ ପାଖରେ କୋଟାକ ମହିନ୍ଦ୍ରା ବ୍ୟାଙ୍କ ଦେଖନ୍ତୁ, କୋଟାକ ମହିନ୍ଦ୍ରା ବ୍ୟାଙ୍କ। ଆଉ ଆଗରୁ ବହୁତ ବହୁତ ବଡ଼ ବଡ଼ ସପ୍ ଅଛି, ଯେହେତୁ ଭୁବନେଶ୍ୱର ଏକ ମେଟ୍ରୋ ସିଟି। ଅପେକ୍ଷାରେ ଅଛୁ ସେ କେତେବେଳେ ସପ୍ ଖୋଲିବେ ଏବଂ ଜିମ୍ନାଷ୍ଟିକ୍ସ୍ ଡ୍ରେସ୍ ଏବଂ କିଛି ଜିମ୍ନାଷ୍ଟିକ୍ସର ଉପକରଣ ଆମେ ଦେଖିବୁ ଏବଂ ନେବୁ ମଧ୍ୟ। ସିଙ୍ଗଲ ଶୀତ କରୁଛି ଯେ ଜ୍ୟାକେଟଟି। ସହଧର୍ମୀ ପୁରା ବସି ଯାଇଛନ୍ତି ପୁରା ହାତ ହାତ ଗୋଡ଼ ଧରିକି। ଆଉ
ତମେ କେତେ
ସିଙ୍ଗଲ କିଛି କୁହ, ସିଙ୍ଗଲ କିଛି କୁହ ସମସ୍ତଙ୍କୁ ଟିକେ କହୁନ।
ନମସ୍କାର।
ହଁ।
ନମସ୍କାର।
ହଁ, କହୁନ। ହଁ, କହୁନ, ମୁଁ କୁଆଡ଼େ ଆସିଛ, କ'ଣ ପାଇଁ ଆସିଛ? ନମସ୍କାର କହିକି, ଜଗନ୍ନାଥ, ଜୟ ଜଗନ୍ନାଥ, ନମସ୍କାର, ମୁଁ ସ୍ପ୍ରିଙ୍ଗାଲ ନା କହିବ ନା ଆଉ। କୁହ।
ନମସ୍କାର, ମୁଁ ସ୍ପ୍ରିଙ୍ଗଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, କୁଆଡ଼େ ଆସିଛ ସ୍ପ୍ରିଙ୍ଗାଲ? କୁଆଡ଼େ ଆସିଛ? କୁଆଡ଼େ ଆସିଛ? ଜୋରେ କୁହ, ଜୋରେ କୁହ।
ଭୁବନେଶ୍ୱର।
କ'ଣ ପାଇଁ ଆସିଛ?
ଜିମ୍ନାଷ୍ଟିକ୍।
ଜିମ୍ନାଷ୍ଟିକ୍ସ କ'ଣ ଡ୍ରେସ୍ ନେବା ପାଇଁ ଆସିଛ?
ଡ୍ରେସ୍ ନେବା ପାଇଁ।
ଆଉ କ'ଣ ନେବ?
ବେଲ୍ଟ ନବୁ।
ଜିମ୍ନାଷ୍ଟିକ୍ ବେଲ୍ଟ ନେବ? ବେଲ୍ଟ।
ବାର ଦେଖିବୁ।
ଆଉ ଜିମ୍ନାଷ୍ଟିକ୍ ଆମର ଯେଉଁ ବାଲାନ୍ସ ବିମ୍ ସେଇଟା ଦେଖିବ। ହାତ ତଳକୁ କରିଦିଅ। ଆଉ କ'ଣ ନେବ? ଆଉ କ'ଣ ନେବ? ସେ ଆଉ କ'ଣ କ'ଣ କହୁଛନ୍ତି ଶୁଣନ୍ତୁ। କେଉଁଥିରେ ଆସିଲ? ଘରଠୁ କେଉଁଥିରେ ଆସିଲ?
ଟ୍ରେନରେ।
ଜୋରେ।
ଟ୍ରେନରେ।
କହି ଆସୁନି।
ଟ୍ରେନରେ ଆସିଲ? ହେଁ, ଆଉ ଟ୍ରେନ୍ ଆସିକି ଏଠୁ ଓହ୍ଲେଇକି ଏଠିକୁ କେମିତି ଆସିଲ? ଏ ଯେଉଁ ଦୋକାନ ଆମେ ଚାଲି ଚାଲି ଆସିଲେ ନା?
ଚାଲି ଚାଲି।
ଚାଲି ଚାଲି ଆସିଲ, ତାପରେ ଏଠି ଆମେ ଅପେକ୍ଷା କରିଛେ ନା? ଏଠି ଆମେ ଅପେକ୍ଷା କରିଛେ, ବସିଛେ ନା? ଏ ଦେଖନ୍ତୁ। ହଉ, ଅପେକ୍ଷାରେ ଆମେ ଅଛୁ, ଦେଖିବୁ ସେ ଆସନ୍ତୁ। ସପ୍ ଯିବୁ, ସପ୍ ଭିତରକୁ ଯିବୁ ଏବଂ ଦେଖିବୁ ଯେ କ'ଣ କ'ଣ ସେ ଜିନିଷ ଅଛି। ଆଉ ବହୁତ ବଡ଼ ସପ୍ ଅଛି, ଦେଖନ୍ତୁ, 2 ଷ୍ଟାର ଅଛି ସେ ସପ୍ଟା। ଆଉ ଆମେ ଦେଖିବେ କ'ଣ ଜିନିଷ କ'ଣ ରଖିଛନ୍ତି, ଆମେ ତ ଜାଣିନୁ ନା। ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଆସିଛି। ଆଗରୁ ମୁଁ ପୂର୍ବରୁ ବହୁତ ଥର ଆସିଛି, 2006 ମସିହା ପୂର୍ବରୁ ଆସିଥିଲି। କିନ୍ତୁ ଏବେ 2006 ମସିହାରେ ମୁଁ କେବେ ଭୁବନେଶ୍ୱର ଏଇ ଲାଇନ୍କୁ ଆସିନି, କିନ୍ତୁ ସେପଟ ଲାଇନ୍କୁ ଆସିଛି, ବରମୁଣ୍ଡା ଲାଇନ୍କୁ ଆସିଛି। ଏପଟ ଲାଇନ୍ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆଜି ଆସିଛି। ଆଉ ଯେହେତୁ ଝିଅର ଆଶା ଅଛି ଭବିଷ୍ୟତରେ ଗୋଟେ ବଡ଼ ଜିମ୍ନାଷ୍ଟ ହେବା ପାଇଁ, ଆଉ ଯେଉଁଟାକି ଆଶା ମୁଁ ବି ଚାହୁଁଛି କିଛି ପୂରଣ କରିବା ପାଇଁ। ଯେହେତୁ ଆମେ ମିନିମମ୍ ଆମେ ତ ସେତେ ଧନୀ ଶ୍ରେଣୀର ନୁହଁ, ମଧ୍ୟବିତ୍ତ ଘର ପରିବାର। ତେଣୁ ମୁଁ ଚାହୁଁଛି ଆଉ ମୋ ପରିବାର ବି ଚାହୁଁଛି ଆଉ ସମସ୍ତେ ଯେତେ ଦର୍ଶକ ବନ୍ଧୁ, ମୁଁ ଅନୁରୋଧ କରୁଛି ଯେ ଆପଣମାନେ ମହାନ ନିକଟରେ ପ୍ରାର୍ଥନା କରନ୍ତୁ, ସେ କେମିତି ଭବିଷ୍ୟତରେ ଭଲ ଜିମ୍ନାଷ୍ଟ ହୋଇ ବାହାରିବ ଏବଂ ଆମ ରାଜ୍ୟ ଆଉ ଓଡ଼ିଶାର ଏବଂ ଆମ ଭାରତ ମା ମାଟିର ନାଁ ରଖିବ ଏବଂ ଜିମ୍ନାଷ୍ଟିକ୍ସରେ, ଖାସ୍ କରି ଜିମ୍ନାଷ୍ଟିକ୍ସରେ ସେ ଭାରତ ପାଇଁ ପ୍ରତିନିଧିତ୍ୱ କରିବ ଏବଂ ଅଲିମ୍ପିକ୍ସରେ କିଛି ମେଡ଼ାଲ୍ ଆଣିବ। ସେଇଟା ମୋର ବହୁତ ବଡ଼ ଆଶା। ଆଉ ସେଇ ଆଶା ପୂରଣ କରିବା ପାଇଁ ମୁଁ ବହୁତ ଚେଷ୍ଟା କରୁଛି। ଆଉ ଆପଣମାନେ ମଧ୍ୟ, ଆଉ ମୁଁ ଏଇ କୁନି ଝିଅର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ଖୋଲିଛି, ଆପଣମାନେ ଯେକୌଣସି ଜିନିଷ ମୁଁ ଯେତେବେଳେ ଅପଲୋଡ଼ କରୁଛି ବା ଆମର ଯେକୌଣସି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ କିମ୍ବା ମାନେ ଟ୍ରାଭେଲ୍ ଯେଉଁ ଜିନିଷ ହେଉ, ଆପଣମାନେ ସ୍କିପ୍ କରନ୍ତୁନି, ଦେଖନ୍ତୁ। ଏବଂ ବିଶେଷ କରି ତା'ର ଯେଉଁ ଜିମ୍ନାଷ୍ଟିକ୍ସରେ ସେ ଟ୍ରେନିଂ ନେଉଛି, ମୁଁ ତାକୁ ଯେଉଁ ଦେଉଛି, ସେଇଟା ବି ଆପଣମାନେ ସ୍କିପ୍ କରନ୍ତୁ ନାହିଁ, ଦେଖନ୍ତୁ ଏବଂ ଆପଣଙ୍କ ଛୁଆଙ୍କୁ ସେଇ ଟ୍ରେନିଂ ଦିଅନ୍ତୁ। ନିଶ୍ଚିତ ଦେଖିବେ, ଭବିଷ୍ୟତରେ ଆପଣ ପୁଅ ବା ଝିଅ ଆପଣଙ୍କ ନାଁ ରଖିବେ, ଏଇଟା ନିଶ୍ଚିତ। କାରଣ ମାନେ କିଛି ପାଇବାକୁ ହେଲେ ଅନେକ କିଛି ହରାଇବାକୁ ହିଁ ପଡ଼ିବ। ଏହା ତ ଯଦି ଆପଣମାନେ କିଛି ଚାହୁଁଛନ୍ତି କିଛି ଭବିଷ୍ୟତ କରିବା ପାଇଁ, ତ ଆପଣ ବହୁତ ଅନେକ ଜିନିଷ ହରାଇବାକୁ ପଡ଼ିବ, ଯେଉଁଟାକି ଆପଣ ସେଇଟା ବିଶ୍ୱାସ କରିପାରୁନାହାନ୍ତି। ମାନେ ଆପଣ ସମୟ ସହିତ ବହୁତ କିଛି ହରାଇବାକୁ ପଡ଼ିବ। ଆଉ ଯେ ଝିଅର ଯଦି ଯେକୌଣସି ବ୍ଲଗ୍ସ ମୁଁ ଇଏ କରୁଛି, ଆପଣଙ୍କୁ ଯଦି ଭଲ ଲାଗୁଥାଏ ଆଉ କମେଣ୍ଟ ଦିଅନ୍ତୁ, କେମିତି କଲେ ଭଲ ହେବ ଆଉ କ'ଣ କଲେ କେମିତି କଲେ ଭଲ ହେବ, ସେଇଟା ବି ମୋତେ କମେଣ୍ଟ ଦିଅନ୍ତୁ। ଆଉ ଖାସ୍ କରି ଯେଉଁମାନେ ନୂଆ ମୋ ଚ୍ୟାନେଲ୍ ଟିକେ ଦେଖୁଛନ୍ତି, ଆଉ ସେଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ଜିନିଷ କହୁଛି ଯେ ମଣିଷ ଶିଖିଥାଏ ନିଜ ବୁଦ୍ଧି ବିବେକରୁ। ଯଦି ଆପଣମାନେ ଚାହୁଁଛନ୍ତି ଆପଣ ପିଲାଙ୍କୁ କିଛି ଆଗକୁ ନେବା ପାଇଁ, କିଛି ବଢ଼ିବା ପାଇଁ, ତ ତାକୁ କିଛି ୟୁନିକ୍ ଟ୍ୟାଲେଣ୍ଟ ଦିଅନ୍ତୁ, ଯେଉଁଟାକି ଭବିଷ୍ୟତ ତା'ର ବହୁତ ହେଲ୍ପଫୁଲ୍ ହେବ ଆଉ ଭବିଷ୍ୟତରେ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଦେଖନ୍ତୁ, କାରଣ ଆମେ ତ ଆମ କର୍ମକ୍ଷେତ୍ରରେ ବା ଆମ କର୍ମଜଞ୍ଜାଳମୟ ଜୀବନରେ ଆମେ ବିଶେଷ ସମୟ ଦେଇପାରୁନାହୁଁ ପିଲାଙ୍କ ପ୍ରତି। କିନ୍ତୁ ସେଇଟା ଆପଣ ମନରୁ ଭୁଲନ୍ତୁ ଏବଂ ଆପଣଙ୍କ ପିଲାଙ୍କୁ କିଛି ନା କିଛି ଏମିତି ଟ୍ରେନିଂ ଦିଅନ୍ତୁ, ଯାହାକି ତା ଭବିଷ୍ୟତରେ କିଛି ଅସୁବିଧା ନ ହୁଏ। ଦେଖନ୍ତୁ କେମିତି ଦୁଷ୍ଟାମି କରୁଛି। ଏ ଦେଖ, ଦେଖନ୍ତୁ, ଲୁଚି ଯାଉଛି। ଦେଖେଇଲା ପରେ ଦେଖନ୍ତୁ, ଦେଖନ୍ତୁ କେମିତି ଲୁଚି ଯାଉଛି। ଆଉ ସମସ୍ତଙ୍କୁ ମୋର ଅନୁରୋଧ, ମୋର ଏଇ କୁନି ଝିଅର ମାନେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ବହୁଳ ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ କୁନି ଝିଅକୁ ଆଗକୁ ବଢ଼ିବା ପାଇଁ ସହଯୋଗ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର। ପୁଣି କିଛି ସମୟ ପରେ ଯେତେବେଳେ ପୁଣି ଆସିବି, ଯେତେବେଳେ ସପ୍ ଖୋଲା ହେବ, ସପ୍ କ'ଣ କ'ଣ ଜିନିଷ ଅଛି ଆପଣଙ୍କୁ ନେଇକି ଦେଖାଇବି। ଆଉ ସେଥିପାଇଁ ମୁଁ ରଖୁଛି। ଆଉ ତ ହସ, ଏ ଦୁଷ୍ଟାମି କରୁଛି, ମାଡ଼ ଖାଉଛି। ଦେଖନ୍ତୁ, ଦେଖନ୍ତୁ କେମିତି ଦୁଷ୍ଟାମି କରୁଛି। ଦେଖନ୍ତୁ, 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 ଦେଖନ୍ତୁ। ଦେଖନ୍ତୁ କେମିତି ଦୁଷ୍ଟାମି କରୁଛି। ଦେଖନ୍ତୁ, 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 ଦେଖନ୍ତୁ। ଦେଖନ୍ତୁ କେମିତି ଦୁଷ୍ଟାମି କରୁଛି। କୋଉଠି ଲୁଚୁଛି ଦେଖନ୍ତୁ। ଦେଖନ୍ତୁ। ଦେଖନ୍ତୁ କେମିତି ସେ ଦୁଷ୍ଟାମି କରୁଛି। ଦେଖନ୍ତୁ।
ଦେଇଛନ୍ତି ସବୁ ଆଉ କିଛି ଦରକାର ନାହିଁ। ଦେଇଛନ୍ତି ସବୁ ଆଉ।
ସେ ଏବେ ଆମ ଖାଲି ସଡନ ପାଇଁ ନୁହେଁ।
ଆଜ୍ଞା, ହଁ, ଦେଖିବା କ'ଣ ଚାଲ।
ଏଇଆଡ଼େ ଯିବା ନା ଏଇଆଡ଼େ ଯିବା ନା କ'ଣ?
ହୁଁ।